ମିର୍ଜାପୁର ଅଞ୍ଚଳରେ 16 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି 5 ମାସର ଗର୍ଭବତୀ କଲେ ଜଣେ ଦିବ୍ୟାଙ୍ଗ। 16 ବର୍ଷର ନାବାଳିକାକୁ ଜଣେ ଦିବ୍ୟାଙ୍ଗ ବାରମ୍ବାର ଦୁଷ୍କର୍ମ କରିବା ଓ ନାବାଳିକା ଜଣକୁ 5 ମାସର ଗର୍ଭବତୀ କରିଥିବା ଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳରେ। ଥାନାରେ ଏତଲା ପରେ ପୋଲିସ କେସ୍ ନମ୍ବର 572/25ରେ ଏକ ମାମଲା ରୁଜୁ କରି ଏହି ଘଟଣାରେ ସମ୍ପୃକ୍ତ ଦିବ୍ୟାଙ୍ଗ ଅର୍ଜୁନ ବେହେରା ଓରଫ ଛୋଟାକୁ ଗିରଫ କରି ରବିବାର ଅପରାହ୍ନ 4 ଘଟିକା ସମୟରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ଉକ୍ତ ନାବାଳିକାକୁ ଅଭିଯୁକ୍ତ ଅର୍ଜୁନ ଧରମ ଝିଅ କରିବା ସହିତ ଘର କାମ କରିବାକୁ ବିଭିନ୍ନ ସମୟରେ ଡାକୁଥିଲେ। କିଛି ମାସ ହେବ ଅର୍ଜୁନ ନାବାଳିକା ସହିତ ଜୋର ଜବରଦସ୍ତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଓ ସେ 5 ମାସର ଗର୍ଭବତୀ ଥିବା ଝିଅର ମା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କାହାରିକୁ କହିଲେ ନାବାଳିକାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଶନିବାର ଦିନ ଅର୍ଜୁନକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଧର୍ମଶାଳା ଥାନାଧିକାରୀ ରଞ୍ଜନ କୁମାର ମଲ୍ଲିକ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।